ପୋଲରେ ବାଡ଼ ନଥିବାରୁ ଅନେକ ଦୁର୍ଘଟଣା। 2 ମାସରେ ତିନି ଦୁର୍ଘଟଣା, ଜଣେ ମୃତ। ବିଭାଗୀୟ ଯନ୍ତ୍ରୀକୁ ଜଣାଇଲେ ହଁ କହି ଖାଲି ଚୁପ୍ ହୋଇଯାଉଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଙ୍ଗାଠୁ ସିନାପାଲି ଯାଉଥିବା ରାସ୍ତାର ସିନାପାଲି ଗାଁ ମୁଣ୍ଡରେ ଥିବା ଏକ ପୋଲର ଉଭୟ ପାର୍ଶ୍ୱରେ ବାଡ଼ ନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ସୂଚନାରୁ ପ୍ରକାଶ, ଗ୍ରାମ୍ୟ ନିର୍ମାଣ ବିଭାଗ ଧର୍ମଗଡ଼ ଜରିଆରେ ଏହି ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା କାମ ହୋଇଥିଲା। ଏହି ରାସ୍ତାର ସିନାପାଲି ଗାଁ ମୁଣ୍ଡରେ ଥିବା ପୋଲର ବାଡ଼ ବହୁଦିନରୁ ନଥିବାରୁ ଲୋକଙ୍କ ପାଖରେ କୁହାହେଉଛି। ଏହି ପୋଲ ପାଖରେ ବର୍ଷକ ଭିତରେ 30ରୁ 40 ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକ କହୁଛନ୍ତି। ଦେଢ଼ ମାସ ଭିତରେ ଏହି ପୋଲ ନିକଟରେ ଘଟିଛି ତିନିଟି ଦୁର୍ଘଟଣା। ସେଥିରେ ଜଣଙ୍କର ହୋଇଛି ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କେଙ୍ଗାର ସଞ୍ଜୁ ପୁଟେଲ। ଘଟଣାର ପରବର୍ତ୍ତୀ କିଛି ଦିନ ଗଲା ପରେ ଗୋଟିଏ ଟ୍ରକ୍ ଓଲଟି ପଡ଼ିଥିଲା। ପୁଣି 3 ଦିନ ତଳେ କେଙ୍ଗା ଥାନା ଗୃହରକ୍ଷୀ ବାନାର ବନ୍ଦିଛୋଟ ରାତିରେ ଡ୍ୟୁଟି କରୁଥିବା ସମୟରେ ଏ ପୋଲରୁ 10 ଫୁଟ ଗଭୀରତା ଗାଡ଼ରେ ପଡ଼ିଯାଇଥିଲେ। ତାଙ୍କର ଗୋଡ଼ ବି ଭାଙ୍ଗି ଯାଇଥିଲା। ଏହି ପୋଲ ଦ୍ୱାରା ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲର ଉଭୟ ପାର୍ଶ୍ୱରେ ବାଡ଼ କରିଦେବା ନେଇ ଅନେକ ଥର ଗ୍ରାମ୍ୟ ନିର୍ମାଣ ବିଭାଗ ସରକାରୀ ଯନ୍ତ୍ରୀ ରାଜେନ୍ଦ୍ର ମାଝୀକୁ ଫୋନ୍ ଯୋଗେ ଜଣାଇଥିଲେ ସୁଦ୍ଧା ଆଜିକାଲି କହି ଭୁଲାଇ ଦେଉଛନ୍ତି। ଏହା ଉପରେ ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗର ଦୃଷ୍ଟି ଆକର୍ଷଣ କରି ଉଭୟ ପଟର ବାଡ଼ ନିର୍ମାଣ କରିବାକୁ ସିନାପାଲି ଗ୍ରାମବାସୀ ଲମ୍ବୋଦର ସାହୁ, ଅଜାମିଳ ପୁଟେଲ, ରଘୁମଣି ଛତ୍ରିଆ ଏମିତି ଅନେକ ଲୋକ ଦାବି କରିଛନ୍ତି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ।